ବେଣୁଧର ବିଶ୍ୱାଳ। ଏଇ ପବିତ୍ର ମା ଲକ୍ଷ୍ମୀଙ୍କ, ମା ଗଜଲକ୍ଷ୍ମୀଙ୍କ ପୂଜାର ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ, ନମସ୍କାର, ପ୍ରଣାମ। ଏଇଟା ଲାଷ୍ଟ 11 ବର୍ଷ ହେଲା ଆମେ ପୋଖରୀପୁର ଗ୍ରାମ ଏବଂ ମା ଭୁଆସୁଣି କ୍ଳବ ଆନୁକୂଲ୍ୟରେ ମହା ସମାରୋହରେ ମା ଦୁର୍ଗା ଲକ୍ଷ୍ମୀଙ୍କର ପୂଜା ପାଳନ କରି ଆସିଛୁ। ଏ ଗ୍ରାମର ଗ୍ରାମବାସୀ, ଏ ଅଞ୍ଚଳର ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣରେ ସମସ୍ତେ କେମିତି ବଞ୍ଚିବେ, ଖୁସିରେ ରହିବେ, ସେଇଟା ଏକାନ୍ତ କାମ। ଭାଇଚାରା ପାଇଁ, ମାନେ ଭାଇ ଭାଇ ଭାଇଚାରା କେମିତି ହେଇକି ରହିପାରିବେ, ସେଇଟା ଆମର ଏକାନ୍ତ କାମ୍ୟ। ଆଉ ତା ପାଇଁ ଆମେ ମହା ସମାରୋହରେ 7 ଦିନ ବ୍ୟାପୀ ପାଳନ କରୁଛୁ। ଏଠି ଆମେ ପ୍ରତିବର୍ଷର କିଛି ନା କିଛି ମଣ୍ଡପ ହଉ କି ଭିତର ସାଜସଜ୍ଜା ହଉ, ପ୍ରତିବର୍ଷ କିଛି ନା କିଛି ଚେଞ୍ଜ କରିଥାଉ। ଏ ବର୍ଷ ଆମେ ଟିକେ ଆଉ ଟିକେ ମଡ଼ର୍ଣ୍ଣ ଆଉ ଟ୍ରାଡିସନାଲର ମିକ୍ସଡ ଆର୍କିଟେକ୍ଚର ଯେଉଁ କରିଛୁ, ମଣ୍ଡପ, ମୁଖ୍ୟ ମଣ୍ଡପ ହଉ, ମୁଖ୍ୟ ଗେଟ୍ ହଉ କିମ୍ବା ଭିତର ସାଜସଜ୍ଜା ହଉ। ତା ବ୍ୟତୀତ ଆମର 7 ଦିନ ଧର ସନ୍ଧ୍ୟାର ଯେଉଁ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ରହିବ, ପ୍ରବଚନ ରହିବ, ଡ୍ୟାନ୍ସ ପ୍ରୋଗ୍ରାମ ରହିବ। ତା ସହିତ ମୁଖ୍ୟ ଆକର୍ଷଣ ରହିବ ଆମର ଯେଉଁଟା ଓଡ଼ିଶୀ ଡ୍ୟାନ୍ସ, ଆମର ଲୋକାଲି ଓଡ଼ିଶୀ କୋକିଳା ଡ୍ୟାନ୍ସ ଏକାଡେମୀ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରୁଛି, ସେଇଟା ମୁଖ୍ୟ ଆକର୍ଷଣ ରହିବ। ବହୁତ ଭଲ ନାଚ ରହିବ ବହୁତ। ତୃତୀୟ କଥା, ଆମର ଯେଉଁ ବିଡୁ, ଯେଉଁ କୋରିଓଗ୍ରାଫର, ଫେମସ୍ କୋରିଓଗ୍ରାଫର, ତାଙ୍କର ବି ଗୋଟେ ଡ୍ୟାନ୍ସ ନାଇଟ୍, ମ୍ୟୁଜିକାଲ ନାଇଟ୍ ବି ଗୋଟେ ରହିବ। ସେଇଟା ରହିବ ମୁଖ୍ୟ ଆକର୍ଷଣ। ଆଉ ସନ୍ଧ୍ୟାରେ ଆମର ବହୁ ଜନସମାଗମ ରହୁଛି ଏ ଏରିଆର, ଏ ଗ୍ରାମର, ଏ ପାଖାପାଖିର। ଯେହେତୁ ଖୋଲା ମୀନା ବଜାର ଅଛି, ଖାଦ୍ୟ ଅଛି, କଲଚରାଲ ପ୍ରୋଗ୍ରାମ ଅଛି। ଆଉ ଆମେ ବହୁତ ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟକର୍ତ୍ତା, ଆମର ଭଲେଣ୍ଟିୟର ମାନେ ପରିଚାଳନା କରୁ। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ଗାଁରେ ପୂଜାଟା ପାଳନ କରୁ ଗଜଲକ୍ଷ୍ମୀଙ୍କର।